ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସେଦିନ ଥିଲା 2 ତାରିଖ। 2 ତାରିଖର ବ୍ଲଗ୍ଟି ଆଜି ହେଉଛି, ହଁ, ଆଜି ଅପଲୋଡ଼ କରୁଛି, କାହିଁକିନା ଟିକେ ଲେଟ୍ ହେଇଗଲା ହେଉଛି ଅପଲୋଡ଼ କରିବାରେ। ତ ବ୍ରେକଫାଷ୍ଟ ଟାଇମ୍, ସେଦିନ ବ୍ରେକଫାଷ୍ଟ ଥିଲା ମୋର ପାସ୍ତା ଆଉ ରୁଟି ତରକାରୀ। ନେକ୍ସଟ ଡେ ତରକାରୀ ଥିଲା ଆଉ ପାସ୍ତା ଥିଲା। ଝିଅ ପାଇଁ ଟିଫିନ୍ ବନେଇଥିଲି, ଟିକେ ପାସ୍ତା ଥିଲା, ତାକୁ ବସିକି ଖାଉଥିଲି ଆଉ ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଗାଧୋଇ ପାଧେଇକି ଆସିକି ଠାକୁରଙ୍କୁ ପୂଜା କରିଦେଇକି ସିନ୍ଦୁର ପିନ୍ଧେଇକି, ପୁଅ ଯାଇଥିଲା ହର୍ଲିକ୍ସ ପିକ୍ ତା ହେଉଛି ତା ଡାଡ଼ିଙ୍କ ସାଙ୍ଗରେ ଆମର ସ୍କୁଲ ଯାଇଥିଲା ଝିଅକୁ ଛାଡ଼ିବା ପାଇଁ। ଆଉ ମୁଁ ଏଠି ବସି ବୋଲି ସିଏ ଆସିଲା ଭିତରେ ମୁଁ ଟିକେ ଖାଇ ଦେଇଥାଏ, ତାପରେ ସିଏ ଆସିଲେ ସିଏ ଖାଇବ। ତ ଏମିତି ଭାବିକି ବସିକି ଖାଉଥିଲି। ମୁଁ ତ ଆଉ ଟାଇମ୍ ହେଉନି, ଏଇ ଟାଇମ୍ରେ ଟିକେ ଗୋଟେ ମିନି ବ୍ଲଗ୍ଟେ ବନେଇଦେବା। ଆଉ ଯେଉଁ ଶୀତ ଯେଉଁ ରେଟ୍ରେ ହେଉଛି ନା, ବିଶ୍ୱାସ କରିବେନି, ପୁରା ଚୋପା ଛଡ଼େଇ ଦେଉଛି। ଏମିତି ଶୀତ ଏ ବର୍ଷ ହେଉଛି, ଆଉ ନ କହିବା ଭଲ। ତାପରେ ନ୍ୟୁଜ୍ରେ କହିଲାଣି ଏ ବର୍ଷ ଯେମିତି ଶୀତ ହେଉଛି, ଆହୁରି ଖରା ବି ସେମିତି ହେବ। ସେୟା ବସିକି ଭାବୁଥିଲି। ତାପରେ ଆଇବ୍ରୋ ଗୁଡ଼ା ଏଥର ଗୋଟେ ଜାଗାରେ ଅଲଗା ଜାଗାରେ ସେଭ୍ କରିଛି ଯେ ମୋ ମନଟା ଭାରି ଦୁଃଖ, ବହୁତ ଶୀଘ୍ର ଉଠିଯାଇଛି, ଭାରି ଇରିଟେଟ୍ ଲାଗୁଛି ହେଲା। ଆଉ କହିଲି ଆଉ ନେକ୍ସଟ ଟାଇମ୍ ଆଉ ଟିକେ ଭଲ ଜାଗାରେ ଯାଇକି ଆଇବ୍ରୋ ସେଭ୍ କରିଦେବି, ଯେଉଁଠି ମୁଁ ପୁରୁଣା ଜାଗା ଯେଉଁଠି କରେ ସେଇଠି କରିବି, କାରଣ ମୋତେ ଭଲ ଲାଗୁନି ନା। ଶୀଘ୍ର ଉଠିଗଲେ ବିରକ୍ତ ଲାଗୁଛି। ଶୀତ ଦିନରେ ବେଶୀ ଜୋରରେ କାଟୁଛି ଆଉ ମୋତେ ଭାରି କାଟେ। ସିନା ଟିକେ ସୁନ୍ଦର ଦେଖାଯିବ, କିନ୍ତୁ ଯେଉଁ କଷ୍ଟ କିଆଁ କହୁଛ। ଆଉ ଖାଇ ପିଇ ସାରି ବି ଆଜି ହେଉଛି ନନଭେଜ୍ ବାର ଯେହେତୁ, ତ ପୁଣି ଯିବ ନନଭେଜ୍ ଟିକେ ଘରକୁ ଆସିବ, ମାଛ ତ ଟିକେ ଆସିବ, ଆଉ କ'ଣ ଯେ। ମାଛ ଆସିଲେ ତାକୁ ପୁଣି ରୋଷେଇ କରିବାକୁ ପଡ଼ିବ। ତା ଭିତରେ ପୁଣି ଭାତଟା ଆଗ ନ କଲେ ଗ୍ୟାସ୍ଟା ପୁଣି ଆଇଁଷ ହେବ। ତ ଆଗ ଭାତଟା ମୁଁ କରିଦିଏ, ତାପରେ ଯାଇକି ଭାତ ସରି ମାଛ ପ୍ରିପାରେସନ୍ କରିବି। ତ ଏବେ ମୁଁ ଖାଇ ପିଇକି ପଳେଇ ଆସିଲି ରୋଷେଇ ଘରକୁ। ପୁଅକୁ ମଝିରେ ଖୁଆଇ ଦେଇଥିଲି। ରୋଷେଇ ଘରକୁ ଆସିକି ଭାତ ବସେଇ ସାରିକି ମାଛ ଭଜା ପାଇଁ ରେଡ଼ି କରିଦେଲି। ମାଛ ଭଜା ବସେଇ ଦେଇକି ଏପଟେ ଆଳୁ କାଟିକି ରଖିକି, ମସଲା ରେଡ଼ି କରି ରଖିକି ସବୁ ରେଡ଼ି କରିଦେଇଥିଲି, କିନ୍ତୁ ଫଟାଫଟ ହେଇଯିବ। କିନ୍ତୁ ହଜବେଣ୍ଡ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ଦିନ 1 ବେଳକୁ। କହିଲେ ଟିକେ ଚା କର ପିଇବା, ଥଣ୍ଡା ଲାଗୁଛି। ମୁଁ କହିଲି ନିହାତି ଚା ଟିକେ କରିବା, ଆଉ ତୁମେ ଯଦି କହିଲଣି ମୁଁ ଟିକେ କରିଦେଉଛି ଚା ଟିକେ, ଆଉ କ'ଣ। ଏଇ ଶୀତ ଦିନେ ଚା ଗୁଡ଼ା ପିଇଲେ ପାଣି ପିଇଲା ଭଳିଆ ଲାଗୁଛି, ଥଣ୍ଡା ହେଇଯାଉଛି ଫାଷ୍ଟ ତ। ତାପରେ ଏତେ ଜୋର ଶୀତ ଯେ ଦିନ ସକାଳ କେଉଁଟା, ଦ୍ୱିପହର କେଉଁଟା, ସନ୍ଧ୍ୟା କେଉଁଟା କିଛି ଜଣାପଡ଼ୁନି। ଏତେ ଶୀତରେ କ'ଣ ଜଣାପଡ଼ିବ ଯେ। ଆପଣମାନେ ବି, ଆପଣଙ୍କ ଆଡ଼େ ବି ଏମିତି ଶୀତ ଶୀତ ହେଉଥିବ, କେମିତି କ'ଣ କରୁଛନ୍ତି ଆପଣମାନେ? ଚା ପିଉଛନ୍ତି କି ନାହିଁ କମେଣ୍ଟରେ କରିବେ, କମେଣ୍ଟରେ ନିହାତି କହିବେ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆଉ ଢେର ସାରା ଭଲ ପାଇବା ଦେବେ। ତ ଏମିତି ଗପି ଗପି ଆପଣମାନଙ୍କ ସାଙ୍ଗେ ରୋଷେଇଟା କରିଦେଲି ତା ଭିତରେ। ଆଉ ତାପରେ ତ ପୁଣି ରୋଷେଇ କରିସାରିଲୁଣି, ଗାଧୋଇ ପାଧେଇକି ପୁଣି ପୁଅକୁ ଖୁଆଇବୁ। ତାକୁ ଖୁଆଇ ପିଇକି ଶୁଆଇଦେଲି। ଝିଅର ଯେହେତୁ ସ୍କୁଲ ଥିଲା, ତାପରେ ମୁଁ କହିଲି ସିଏ ଆସିଲେ ଖାଇବ। ତ ଆମେ ଟିକେ ବସି ପଡ଼ିଲୁ ଖାଇବାକୁ, ମାଛ ଝୋଳ ଆଉ ଭାତ ଧରିକି। ଏଇଟା ପୁଅ ଖାଇଥିଲା, ଏଥିରେ ମୁଁ ଖାଉଛି। ଆଉ ଟିକେ ପାଗ ଚକଡ଼ା ଚକଟି ହେଇଛି। ଡାଲି ଟିକେ କରିଥିଲି ପୁଅ ପାଇଁ। ଡାଲି ଟିକେ ନହେଲେ ଛୋଟ ଛୁଆଟା ନା, କେମିତି ଖାଇବ? ତ ଆମେ ବସିକି ଖାଇଲୁ। ସନ୍ଧ୍ୟାବେଳକୁ ଯେଉଁ ମାଛ ମୁଣ୍ଡ ଥିଲା, ତାକୁ ମୁଁ ଟିକେ ଭଲସେ ଫ୍ରାଏ କରିନଥିଲି, ହାଲକା ଫ୍ରାଏ କରିଥିଲି, ମାନେ ଭାଜିଥିଲି। ସେ କହିଲେ ହଉ ତାହେଲେ ଯଦି ମାଛ ମୁଣ୍ଡ ଅଛି, ମୁଁ ଟିକେ ଚିଙ୍ଗୁଡ଼ି ନେଇ ଆସୁଛି, ତାକୁ ରାତିରେ ବନ୍ଧାକୋବି ପକେଇକି ଛିଞ୍ଚଡ଼ା କରିଦେବ। ମୁଁ କହିଲି ଠିକ୍ ଅଛି। ରାତିରେ ବନ୍ଧାକୋବି ଛିଞ୍ଚଡ଼ା, ଏଇଟା ଟିକେ ଚକଟା ହେଇଗଲା ପାଗ। ସମସ୍ତେ ରୁଟି ଖାଇଲେ, ମୁଁ ଯୋଡ଼େ ଭାତ ଖାଇଲି, ଖାଇକି ଶୋଇପଡ଼ିଲି। ରହିଲି, ଜୟ ଜଗନ୍ନାଥ।